ଆପଣଙ୍କର?
ହଁ।
ଆଚ୍ଛା, ତମ ଘର କୋଉଠି?
ମୋର ଦହିଜଙ୍ଗ, ଜଳସର ପଞ୍ଚାୟତ।
ଆଚ୍ଛା।
ଆଉ ପୁରୀ ଡିଷ୍ଟ୍ରିକ୍ଟ, ଥାନା ନିମାପଡା।
ଏ ଛେଳି କ'ଣ ଚାଷ ନା ପାଳୁଛ?
ଚାଷ କରୁଛୁ ଆଉ। ଆମର ତ ବିଲ ବାଡ଼ି କିଛି ନାହିଁ, ଗଲା ଛେଳି ଚାଷ କରିକିରି ଆମେ ପରିବାର ଚଳାଉଛୁ ଆଉ।
କେତେ ଛେଳି ରଖିଛନ୍ତି?
ଆଉ ତଥାପି 30-32ଟା ଛେଳି ଅଛନ୍ତି ଏଇନିକା ଆଉ।
ଆଚ୍ଛା, 32ଟା ଛେଳି। ତମର ତ ଏଇଠି ଲଟା ନାହିଁ କି ପାହାଡ଼ କିଛି ନାହିଁ, ଛେଳି ଚରୁଛନ୍ତି କେମିତି?
ସେ ଏମିତି ଘାସ କୁଟା ଚରୁଛନ୍ତି, ତା ବାଦେ ଚୋକଡ଼ ଦିଆହେଉଛି, ଆଉ ତାଙ୍କ ପାଇଁ ମେଡ଼ିସିନ ବି ଚାଲିଛି, କୃମି ପାଇଁ ମେଡ଼ିସିନ ଚାଲିଛି, ଆଉ ତାଙ୍କୁ ଟନିକ୍ ଦିଆହେଉଛି ସ୍ୱାସ୍ଥ୍ୟ ହେବା ପାଇଁ। ଏମିତି ଚାଲିଛି ଆଉ।
ଆଚ୍ଛା, ଛେଳି ତମେ କେମିତି କ'ଣ ଆର ପଇସା କେମିତି କ'ଣ ପାଉଛ?
ପଇସା ଛେଳି କି ଚାହିଁକିରି ଗୋଟେ ଗୋଟେ ଛେଳି ଖାସି ଏଗୁଡ଼ାକ 9,000, 7,000 ଆଉ ଏଇ ପ୍ରକାର ବିକ୍ରି କରୁଛି। ଆଉ ଏବେ ମୁଁ ବିକ୍ରି କରିଥିଲି ଚାରିଟା ଛେଳି 29,000ରେ ଏଇ ନୂଆ ବର୍ଷକୁ। ଆଉ ଏମିତି ତ କଥା ଆଉ।
ଆଚ୍ଛା, ଛେଳି କେତେ ଦିନରେ ମାନେ ବିକିଲା ଭଳିଆ ହଉଛନ୍ତି, କେତେ
ଆଉ ସିଏ ଛେଳି ବର୍ଷକେ 2 ଥର ଜନ୍ମ କରୁଛନ୍ତି।
2 ଥର?
2 ଥର। ଯେ ଗୋଟେ ଛେଳି ନିହାତି 5-7 ମାସରେ ସେ 7-8 କିଲୋ ପାଖାପାଖି ହେଇଯିବ ତା ୱେଟ୍ଟା।
ମାନେ 5-7 ମାସରେ?
ହୁଁ। ଯେ ତାର ଦାମ ନିହାତି 6,500, 7,000 ଭିତରେ ରହିବ। ଏମିତି ତ ଇଏ। ତାପରେ ଇଏ ତ ଆମର ସବୁ ଇଏ ଛେଳି, ମାନେ ସେତେ ବଡ଼ ଛେଳି ନୁହଁ ଆମର। ଏଇ ଜଣ କହିବାକୁ ଗଲେ ଆମର ଇଏ ଛେଳି।
ମାନେ ଇଏ ଫାର୍ମ ଛେଳି ନୁହଁ?
ନାଇଁ, ଫାର୍ମ ନୁହଁ ଆମର, ଇଏ ଦେଶୀ ଛେଳି।
ଲୋକାଲ ଆଚ୍ଛା, ଆକୁ କ'ଣ ଖୋରାକି କ'ଣ ମାନେ ଯୋଉ ଚତୁର୍ମାସିଆ ହେଲା ପରେ ମାନେ ଖାଉଛନ୍ତି କ'ଣ, ଘର ବନ୍ଧା?
ସିଏ ଏଇ ମେନ୍ ରୋଡ଼ରେ ତ ଚରିବା କଥା ଆଉ। ଆମର ତ ଆମ ମୌଜାରେ ତ ଜଙ୍ଗଲ ନାହିଁ କି ପାହାଡ଼ ନାହିଁ, କିଛି ନାହିଁ। ଆଉ ଯୋଉଠି ଯେମିତି ଢିପ ଫିପ ଅଛି ଦେଖିକିରି ଓଗାଳିକି ଚରିବା କଥା ଆଉ। ଆଉ କ'ଣ କରିବା ଆଉ?
ଆଚ୍ଛା, ଏଇଥିରେ ତମର ଗୁଜୁରାଣ ମେଣ୍ଟନ ହଉଛି?
ହଁ, ଆମର ତ ବିଲ ବାଡ଼ି ନାହିଁ, ଆମେ ଏଇଥିରେ ଯାହା ଚାଷ।
ବର୍ଷକୁ କେତେ ପାଉଛ?
ବର୍ଷକୁ ମୁଁ ଚାଷ କରିବାର 20 ମସିହାରେ ଜାଣ ଚାଷ କଲି, 20, 21, 22, 23 ମସିହା, 3 ବର୍ଷ। 3 ବର୍ଷ, 3 ବର୍ଷ ଭିତରେ ଆଉ ତଥାପି ମୁଁ 8ଟା, ଗୋଟେ ବର୍ଷ 4ଟା ବିକ୍ରି କରିଥିଲି, ଏ ବର୍ଷ 4ଟା ବିକ୍ରି କଲି, 8ଟା ଖଣ୍ଡେ ମୁଁ ଇଏ କରିଛି। ଆଉ ସବୁ ତ ଛୁଆ ହେଇଗଲେ, ପାଳିଗଲେ ସବୁ ଆଉ।
ମାନେ ବର୍ଷକୁ ଟଙ୍କା 2 ଲକ୍ଷ?
ନାଇଁ ରେ, ଏତେ ନୁହଁ, ଏତେ ହେଇନି।
ତଥାପି?
ଯଦି ବଢ଼ିଯିବେ ତାହେଲେ ନିଶ୍ଚିନ୍ତ ରୋଜଗାର ହେଇପାରିବ। ହଁ, ଯଦି ବଢ଼ିଯିବେ। ବର୍ତ୍ତମାନ ଏବେ ମୋର 14ଟା ନା ମାନେ 17ଟା ଦିହରୁ 3ଟା ମାଇ, ଆଉ ସବୁ ଖାସି। ତାମାନେ 17ଟାରୁ 3 ମାଇନସ୍ ହେଲେ ଆଉ ସବୁ ହେଉଛି ଖାସି। ତ ସେମାନେ ଯେତେବେଳେ ପାଳିଯିବେ ଭଲ ପଇସା ପାଇଯିବେ।
ଆଚ୍ଛା, ଗୋଟେ ଛେଳି ଜନ୍ମ ହେଲା, କେତେ ମାସରେ ସେ 10 କିଲୋ ହବ?
10 କିଲେ ସେ 5-7, ପ୍ରକୃତ ଯଦି ଖୋରାକି ହେଲା, 5-7 ମାସରେ ସେ 10 କିଲୋ ପ୍ଲସ୍ ହେଇଯିବେ। ଚୋକଡ଼ ତାର ମେଡ଼ିସିନ ତାକୁ ଠିକ୍ ସେ ଟ୍ରିଟମେଣ୍ଟ କଲେ ସେ ନିଶ୍ଚିନ୍ତ 10 କିଲୋ ପ୍ଲସ୍ ହେବେ।
ନାଇଁ, ଡେଲି ଟ୍ରିଟମେଣ୍ଟ ଛେଳିଙ୍କର?
ହଁ, ଠିକ୍। ଆମର ତ କୃମି ବଟିକା ଦିଆହେଉଛି, ଆଉ ତା ବାଦେ କ୍ୟାଲସିୟମ୍ ଦିଆହେଉଛି, ତାଙ୍କର ସବୁ ପିଚାର ସବୁ କିଲା ମାନେ ଦିଆହେଉଛି, ଇଞ୍ଜେକ୍ସନ୍ ସବୁ। ଏଇ ପ୍ରକାର ଟ୍ରିଟମେଣ୍ଟ ଚାଲିଛି ଆଉ।
ରୋଗ ବୈରାଗ ହେଲେ ଡାକ୍ତର ଡାକି?
ହଁ, ବିଏସ୍ ପାଖକୁ ଯାଏ, ତାପରେ ସେମାନେ ବି ଆସନ୍ତି।
ଆଚ୍ଛା, ଯୋଉ ଆମର ଖାଲି ଛେଳି ଆପଣ ରଖିଛନ୍ତି ନା ଆଉ କ'ଣ?
ନାଇଁ, ଆମର ତ ବିଲବାଡ଼ି ନାହିଁ, ବିଲବାଡ଼ି ଖୁବ୍ କମ। ଆଉ ମାନେ ମୂଲ ମଜୁରୀ ଲାଗିକି ଚଳିବା କଥା ଆଉ କ'ଣ। ତମର ତାଙ୍କର ଏମିତି ଧରିକିରି ମୂଲ ମଜୁରୀ ଲାଗି ଚଳିବା କଥା। ଜମି ତ ଖୁବ୍ କମ, ଏଇ ଚାଷରୁ ଯାହା ଇଏ କରିବା କଥା।
ହେଲା, ମୂଲ ମଜୁରୀ ଯୋଉ ଯାଉଛନ୍ତି ଯୋଉ ଟାଇମରେ କାମ କରିବାକୁ, ଛେଳିର ଦାୟିତ୍ୱ କିଏ ନେଉଛନ୍ତି?
ନାଇଁ, ମୁଁ ଯୋଉଠୁ ଯେବେଠୁ ଆରମ୍ଭ କଲି ସେବେଠୁ ଆଉ ଯାଇପାରୁନି କୁଆଡ଼ିକି।
ଛେଳି ନଥିବା ପୂର୍ବରୁ ମୂଲ ମଜୁରୀ ଲାଗୁଛି। ଆଚ୍ଛା ଭାଇ, ଆମର ଯୋଉ ଛେଳି ଚାଷ ଜଣେ ଲୋକ କରିବ,
ହଁ ହଁ
ତାହେଲେ ଗୋଟେ ପରିବାର ଆରାମସେ?
ହଁ, ଗୋଟେ ପରିବାର ଆରାମସେ ଚଳିପାରିବ। ଯେ ଏଇଆ ଗୋଟେ କଥା ହେଉଛି, ଆମ ଏରିଆରେ ତ ପାହାଡ଼ ଜଙ୍ଗଲ ନାହିଁ ନା, ଯାହାହେଲେ ବି ମରୁଭୂମି ଭଳିଆ ପଡ଼ିଛି। ଆଉ ସେଥିରେ ଯାହା ତଥାପି ଚଳିପାରେ, କିଛି ଅସୁବିଧା ନାହିଁ। ଭାଇମାନେ, ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ ଯେ ସେମାନେ ଦାଦନ କି ସୁରତ କି ଗୁଜୁରାଟ, କେରଳ ଯେଉଁ ଯାଉଛନ୍ତି, ସେମାନେ ନ ଯାଇକିରି ବରଂ ନିଜ ଘରେ ଥାଇକିରି ସେମାନେ ଚାଷ କରନ୍ତୁ, ଛେଳି ଚାଷ କରନ୍ତୁ, ନଚେତ କୁକୁଡ଼ା ଚାଷ କରନ୍ତୁ, ଗାଈ ଗୋରୁ ଚାଷ କରନ୍ତୁ। ହଁ, ମୋର ହେଉଛି ଅନୁରୋଧ ସେମାନଙ୍କୁ।
ମାନେ ଏଥିରେ ଲାଭବାନ ହେବେ?
ହଁ, ଲାଭବାନ ହେବେ, ତାଙ୍କ ପରିବାର ଆରାମରେ ଚଳିବେ।